ମହାନଦୀ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। କେନ୍ଦ୍ର ସହଯୋଗ ନ ମିଳିବାରୁ ବଞ୍ଚିତ ହେଉଛି ଓଡ଼ିଶା। ରାଜ୍ୟ ପ୍ରତି ଅନ୍ୟାୟ କରିଚାଲିଛି ଛତିଶଗଡ଼। ଓଡ଼ିଶା ସ୍ଵାର୍ଥ ପାଇଁ ବିଜେଡି ଲଢ଼େଇ କରିଆସୁଛି। ହେଲେ ମହାନଦୀ ସମସ୍ୟାର ସମାଧାନ କରିବାକୁ ଚାହୁଁନି ଛତିଶଗଡ଼। ଏବେ ଉଭୟ କେନ୍ଦ୍ର, ଛତିଶଗଡ଼ ଏବଂ ରାଜ୍ୟରେ ବିଜେପି ସରକାର ଅଛନ୍ତି। ତେଣୁ ମହାନଦୀ ପ୍ରସଙ୍ଗରେ ଯେଉଁ ଦୁଇଥର ଆଲୋଚନା ହୋଇଛି କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରିପଲ ଇଞ୍ଜିନ୍ ସରକାର। ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର। ଯଦି ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ପ୍ରସଙ୍ଗ ସମାଧାନ ହେବନି, ତାହେଲେ ସେ ବିଫଳ। ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଦୁଇଥର କଥା ହୋଇଛନ୍ତି, ତାହା ସ୍ପଷ୍ଟ କରନ୍ତୁ। କ'ଣ ଆଲୋଚନା ହୋଇଛି ଲୋକ ଜାଣିବା ଦରକାର।
ମହାନଦୀ ଓଡ଼ିଶାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏବଂ ଏହାର ସୁରକ୍ଷା ପାଇଁ ଯେଉଁ ଅନ୍ୟାୟ ଛତିଶଗଡ଼ରେ ସରକାର କରିଥିଲେ, ତା ପ୍ରତିବାଦରେ ନବୀନ ସରକାର ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଅନେକ ଆନ୍ଦୋଳନ ହେଇଛି, ଅନେକ ସ୍ୱର ଉତ୍ତୋଳନ ହେଇଛି। କେନ୍ଦ୍ରର ସହଯୋଗ ମିଳିଲା ନାହିଁ ଏବଂ ଆମେ ଓଡ଼ିଶା ତା'ର ନ୍ୟାୟରୁ ବଞ୍ଚିତ ହେଲା। ସମୟକ୍ରମେ ଆଜି ବିଜେପି ସରକାର ଆସିଛି, ଷ୍ଟେଟ୍ରେ ଅଛି, କେନ୍ଦ୍ରରେ ଅଛି। ଓଡ଼ିଶାବାସୀ ବହୁ ଆଶାୟୀ ଏ ସମସ୍ୟାର ସବୁଦିନ ପାଇଁ ସମାଧାନ ହେବ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।